କୁଡାବଗା ଗ୍ରାମବାସୀ ଅଟକାଇଲେ ବେଆଇନ ବାଲି ଚୋରାଚାଲାଣ ଗାଡ଼ି। ଖଣି ଅଧିକାରୀ ଟିମ୍ ଓ ପୋଲିସ ଟିମ୍ଙ୍କ ଜବତ ପ୍ରକ୍ରିୟା ଜାରି। ଭସ୍ମା ଥାନା ଅନ୍ତର୍ଗତ କୁଡାବଗା ସ୍ଥିତ ଇବନଦୀରୁ ହାଇୱା ଗାଡ଼ି ଦ୍ୱାରା ଦୀର୍ଘ ଦିନରୁ ବେଆଇନ ବାଲି ଚୋରାଚାଲାଣ ହେଉଥିଲା। ଗ୍ରାମବାସୀ ବାଲି ଚୋରାଚାଲାଣକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହା ହୋଇପାରିନଥିଲା। ଏପରିକି ସେମାନେ ସ୍ଥାନୀୟ ମସ୍ନିକାନି ଗ୍ରାମ ପଞ୍ଚାୟତର ସରପଞ୍ଚରୁ ଆରମ୍ଭ କରି ଭସ୍ମା ପୋଲିସ ତଥା ଖଣି ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବେଆଇନ ବାଲି ଚୋରାଚାଲାଣ ବନ୍ଦ ହୋଇପାରିନଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବାଲି ମାଫିଆମାନେ ପୋଲିସ ଓ ଖଣି ବିଭାଗ ସହିତ ସଲାସୁତୁରା କରି ଏ ବେଆଇନ ବାଲି ଚୋରାଚାଲାଣ କରୁଥିଲେ, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା। ଏ କାରବାରରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଜୁନ୍ 26 ତାରିଖ ସନ୍ଧ୍ୟା ସମୟରୁ ବାଲି ବୋଝେଇ ଗାଡ଼ିଗୁଡ଼ିକୁ ଅଟକାଇ ସ୍ଥାନୀୟ ପୋଲିସ ଓ ଖଣି ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭସ୍ମା ପୋଲିସ ଓ ରାଉରକେଲାରୁ ଖଣି ବିଭାଗ ଅଧିକାରୀମାନେ ବାଲିଘାଟକୁ ପହଞ୍ଚି ତନାଘନା ଆରମ୍ଭ କରି ଦୁଇଟି ହାଇୱାକୁ ଜବତ କରି ଥାନାକୁ ନେଇଛନ୍ତି। ଏଥିସହିତ ବାଲିଘାଟ ନିକଟରେ ଥିବା ତିନୋଟି ଜେସିବି ମେସିନ୍ ଓ ପାଞ୍ଚଟି ହାଇୱା ଗାଡ଼ିଗୁଡ଼ିକ ଜବତ କରିବା ପାଇଁ ରାତ୍ରି 12ଟା 30 ପର୍ଯ୍ୟନ୍ତ ଖଣି ଅଧିକାରୀ ଟିମ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଆଗାମୀ ଦିନରେ ଉକ୍ତ ବାଲିଘାଟରୁ ବେଆଇନ ବାଲି ପରିବହନକୁ ବନ୍ଦ କରିବା ପାଇଁ ଖଣି ଅଧିକାରୀ ତନ୍ମୟ ପିଙ୍ଗ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଇନକୁ ହାତକୁ ନେବା ପାଇଁ ମନା କରିଥିଲେ। ଭସ୍ମା ବ୍ରିଜ ନିକଟରୁ ବେଆଇନ ବାଲି ଚୋରାଚାଲାଣକୁ ଆଗାମୀ ଦିନରେ ଚଢ଼ାଉ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଖଣି ଅଧିକାରୀଙ୍କ ସହିତ କନିଷ୍ଠ ଖଣି ଅଧିକାରୀ ମନୋଜ ରୋହିଦାସ, ଅକ୍ଷୟ କାଲୋ ଓ ସୁଶାନ୍ତ ପ୍ରଧାନ ଜବତ ପ୍ରକ୍ରିୟାରେ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।